ବାଙ୍କିରେ ଯେଉଁ ଧୁମଧଡ଼ାକା ନିର୍ବାଚନ ପ୍ରଚାର ଚାଲିଛି ସେଇଟାକୁ ଦେଖିବା। ସେଇ ପ୍ରଚାର ଭିତରେ ଟିକେ ନଜର ପକାନ୍ତୁ। ଇଏ ପିଲାକୁ ଆମର ଦେଖନ୍ତୁ, ସେ ଏଠି ପୁରା ହୃଦୟ ଖୋଲିକି ନାଚ ନାଚୁଛନ୍ତି। ଓହୋ, ପୁରା ତଳେଇକି ଘାଣ୍ଟଣ। ଆହା, କ୍ୟାମେରା ପଡ଼ୁ ପଡ଼ୁ ପୁଅର ଜୋଶ ପୁରା ଦ୍ୱିଗୁଣା ହେଇଗଲା। ମୋ ବୋଉ କିରେ, କି ନାଚ, ମୁହଁକୁ ମୁଡି ଛାତିକି ଭିଡି, ହଁ, କଡ଼ା ରଡ଼ ନିଆଁ ନାଚ ନାଚୁଛି। କି ଅଙ୍ଗଭଙ୍ଗୀ ମୋ ବୋଉ। ଯାହା ଜଣାପଡ଼ୁଛି ଭାଇ ଆମର ଏଥର ବାଙ୍କି ଆଇଡଲ। ହଁ, ନାଇଁ ନାଇଁ, ଭାଇର ପ୍ରତିଭା ଅଛି, ମୌକା ମିଳିନଥିଲା। ଯେମିତି କ୍ୟାମେରା ଆସିଗଲା ଭାଇ ସୁଯୋଗ ପାଇଗଲା, ଠିକଣା ଜାଗାରେ ଘାଣ୍ଟ ଦେଲା। ଆଉ ପୁଅ ଆମର ଏଠି କାହା ପାଇଁ ପ୍ରଚାର କରୁନାହିଁ ଆଜ୍ଞା, ନିଜ ପାଇଁ ପ୍ରଚାର କରୁଛି। ସେ କହୁଛି ମୋ ନାଚ ଦେଖ। ହେଁ, ଆରେ ତମେ ପର ପାଇଁ ପ୍ରଚାର କରୁଛ, କ୍ୟାମେରା ପଇଲା ସେ ନିଜର ପ୍ରଚାର କଲା। ହଁ, ଚାଲାକ ପିଲା ଆମର। ହଁ, କିଛି କଥା ନାହିଁ ରେ। କିଛି ଲୋକ ଭାବୁଥିଲେ ପିଲାଟାକୁ ନିଶା ଫିସା କ'ଣ ଗୋଟେ ଘାରିଛି ବୋଧେ। ଆପଣ ବି ଭାବୁଥିବେ ନାଇଁ ଏ କଥା ଠିକ୍ ହେଇପାରେ, ପୁଅକୁ ନିଶା ଧରିଛି। ନାଇଁ ଆଜ୍ଞା, ଇଏ ଛୁଆର କିଛି ଦୁସରା ନିଶା ନାହିଁ, ନାଚ ନିଶା। କିଛି ଲୋକ କହୁଛନ୍ତି ପୁଅ କୁଆଡ଼େ ଏ ବର୍ଷ ନୂଆ ଭୋଟର ହେଇଛନ୍ତି। ହେଇଥିବେ, ନହେଲେ ଇଏ ଗୁଆଘିଅ ମଖା ନାଚ ହେଇଥାନ୍ତେ କି? ହଉ ବାପା, ତେମେ ନାଚ, ଆମେ ଟିକେ ପୁରୀ ଯାଉଛୁ, ସେଠି ଆଉ ଗୋଟେ ଦୋସରା ପାର୍ଟି ଅଛି, ସିଏ ନାଚୁଛି, ଦେଖିଦେବା। ଆପଣ କହିବେ ପୁରୀରେ କିଏ ନାଚିଲା ଫେଣେ? ଦୃଶ୍ୟ ଦେଖନ୍ତୁ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତରେ ଚାଲିଛି କଳସ ଯାତ୍ରା। ଏଠି ରାମ ପାରାୟଣ ଅନୁଷ୍ଠାନ ପାଇଁ ଏ ଯାତ୍ରା ଚାଲିଛି, କିନ୍ତୁ କଳସ ଯାତ୍ରାରେ ଦୁଇ ଜଣ ଭଉଣୀ ଆମର ଜମେଇକି ନାଚୁଛନ୍ତି। ଏଠି ମଣିଷ ନାଚୁନି ଆଜ୍ଞା, କିଏ ନାଚୁଛି? କାଳିଶୀ ନାଚୁଛି। ଆପଣ କହିବେ କ'ଣ ଏମିତି କଥାବାର୍ତ୍ତା କରୁଛ, କାଳିଶୀ ଜଣେ ଠାକୁରାଣୀ, ଆମର কোনো ଅସୁବିଧା ନାହିଁ କାଳିଶୀକୁ ଠାକୁରାଣୀ କହିବାରେ। କିନ୍ତୁ ଆଜ୍ଞା ବେଳେବେଳେ ଏଇ କାଳିଶୀ ଏମିତି ବାମ୍ଫ ଦେବେ ମୋ ବୋଉ, ଆପଣ ପୁରା ଫାମ୍ପ ହେଇଯିବେ। ମନେ ଥିବ ବନ୍ଧୁ ଆପଣମାନଙ୍କର ଭଦ୍ରକ ଆଉ କନ୍ଧମାଳ ଜିଲ୍ଲା କଥା ମନେ ନାହିଁ? ଦେଖିଦେବା ଟିକେ। ଭଦ୍ରକରେ ହନୁମାନ କୁଆଡ଼େ ଜଣଙ୍କ ଦିହରେ ସବାରି ହେଇଥିଲେ, ସେ ଯାହା ଉତ୍ପାତ କଲେ ଆପଣ ସବୁ ପଗଲା ହେଇଯିବେ ଦେଖିଲେ। ଦେଖନ୍ତୁ, ଏବେ ମନେ ପକାନ୍ତୁ କନ୍ଧମାଳ ଜିଲ୍ଲା କଥା। ଏଠି ଲେଡ଼ିଜ୍ ମହାଦେବ ମାତିଥିଲେ, କହୁଥିଲେ ଯଦି ମୋ ତୃତୀୟ ନୟନ ଖୋଲିବ ସବୁ ଛାରକାର ହେଇଯିବ, ସବୁ ମରିବ। ଉଦାହରଣ ବହୁତ ଅଛି କାଳିଶୀଙ୍କ କାରନାମାକୁ ନେଇକି ଆଜ୍ଞା। ଏ ଯେଉଁ ଭଉଣୀମାନେ ଆମର ନାଚୁଛନ୍ତି, ତାଙ୍କ ଦେହରେ କେଉଁ କାଳିଶୀ ସବାର ହୁଅନ୍ତୁ ବା ନ ହୁଅନ୍ତୁ ସେ ପଛ କଥା, କିନ୍ତୁ ଆମର କହିବା କଥା ଏମାନଙ୍କ ପ୍ରତି ଟିକେ ନଜର ରଖନ୍ତୁ। ଏମାନେ ଏମିତି କ'ଣ ପୁଣ୍ୟ କଲେ ଯେ ଆଙ୍କ ଭିତରେ ଠାକୁରାଣୀ ପଶିଗଲେ? ଆରେ ଭାଇ, ଏମିତି ହଉ ହଉ କେତେବେଳେ ନିଆଁ ନାଗିଯିବ, ସେ କିଛି ଗ୍ୟାରେଣ୍ଟି ନାହିଁ ସେଥିରେ। ନାଇଁ ନାଇଁ, ଇଏ ମାନସିକ ସ୍ତରର କଥା ଆମେ କହୁନାହୁଁ ଠିକଣାରେ ଯେ ଇଏ ରୋଗ ବୋଲି, କିନ୍ତୁ ସମସ୍ତଙ୍କୁ କହିବ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ହେ ଜଗନ୍ନାଥ, ଏ କାଳିଶୀ ରୂପୀ ଭଉଣୀମାନଙ୍କୁ ସାହା ହୁଅ।